ବର୍ଷା କମିଛି, ହେଲେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳର ସ୍ଥିତି ବେହାଲ। ବର୍ଷା ପାଣି ବଢ଼ୁଥିବା ବେଳେ ପାଣି ଭିତରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ସମ୍ପୂର୍ଣ୍ଣ ଭାଗ ବୁଡ଼ିଗଲାଣି। ଭଟ୍ଟାରିକାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ବନ୍ୟା ପାଣିରେ ମା ଭଟ୍ଟାରିକାଙ୍କ ମନ୍ଦିର ବୁଡ଼ିବା ପରେ ଲୋକଙ୍କୁ ମନ୍ଦିର ନିକଟକୁ ଯିବାକୁ ବାରଣ କରିଛି ପ୍ରଶାସନ। ବନ୍ୟା ପାଣି ବଢ଼ୁଥିବା ବେଳେ ଗତକାଲିଠୁ ମାଙ୍କର ଚଳନ୍ତି ପ୍ରତିମାଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଜଳ ସ୍ରୋତ ବଢ଼ିବାରେ ଲାଗିଛି। ଭଟ୍ଟାରିକାଙ୍କ ମନ୍ଦିର ମହାନଦୀ କୂଳରେ ଥିବାବେଳେ ପ୍ରତିବର୍ଷ ବର୍ଷାରେ ମହାନଦୀ ପାଣି ମନ୍ଦିର ଭିତରେ ପ୍ରବେଶ କରିଥାଏ। ଆଉ ଚଳିତ ଥର ମଧ୍ୟ ସମାନ ଦୁର୍ଦ୍ଦଶା ଘଟିଥିବା ବେଳେ ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବର୍ଷା କମିଛି, ହେଲେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳର ସ୍ଥିତି ବେହାଲ। ବର୍ଷା ପାଣି ବଢ଼ୁଥିବା ବେଳେ ପାଣି ଭିତରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ସମ୍ପୂର୍ଣ୍ଣ ଭାଗ ବୁଡ଼ିଗଲାଣି। ଭଟ୍ଟାରିକାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ବନ୍ୟା ପାଣିରେ ମା ଭଟ୍ଟାରିକାଙ୍କ ମନ୍ଦିର ବୁଡ଼ିବା ପରେ ଲୋକଙ୍କୁ ମନ୍ଦିର ନିକଟକୁ ଯିବାକୁ ବାରଣ କରିଛି ପ୍ରଶାସନ। ବନ୍ୟା ପାଣି ବଢ଼ୁଥିବା ବେଳେ ଗତକାଲିଠୁ ମାଙ୍କର ଚଳନ୍ତି ପ୍ରତିମାଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଜଳ ସ୍ରୋତ ବଢ଼ିବାରେ ଲାଗିଛି। ଭଟ୍ଟାରିକାଙ୍କ ମନ୍ଦିର ମହାନଦୀ କୂଳରେ ଥିବାବେଳେ ପ୍ରତିବର୍ଷ ବର୍ଷାରେ ମହାନଦୀ ପାଣି ମନ୍ଦିର ଭିତରେ ପ୍ରବେଶ କରିଥାଏ। ଆଉ ଚଳିତ ଥର ମଧ୍ୟ ସମାନ ଦୁର୍ଦ୍ଦଶା ଘଟିଥିବା ବେଳେ ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଉଛି।